ଚାଲନ୍ତୁ ଦେଖିବା, ଏବେ ମଙ୍ଗନ ଖିଆ ଚାଲିଛି ମିଲନ ଭାଇଙ୍କର। ଚାଲନ୍ତୁ, ତା ଉପରେ କିଛି ଝଲକ ମୁଁ ଦେଖେଇଦେବି। ମିଲନ ଭାଇ। ଏଇ ପଇସା ପାକେଟୁ ବାହାର। ଦେଖନ୍ତୁ ମୋ ଗେଟଅପ୍। ଏବେ ମୁଁ ମାଲି ହିସାବରେ ଯାଉଛି। ଦେଖନ୍ତୁ କେମିତି ଲାଗୁଛି ଗେଟଅପ୍, ଭଲ ଲାଗୁଛି ନାହିଁ କ'ଣ କମେଣ୍ଟରେ କରିବେ। ଆଉ ମୋ ପାଖରେ ଟାଇମ୍ ବି ନାହିଁ କିଛି, ତ ଆଉ କିଛି ବ୍ଲଗ୍ସ ଦେଖେଇଦେବେ ଆକୁ। ମିଲନ ଭାଇ, ମିଲନ ଭାଇ, ଆସ ଆସ ଆସ।
କଣ ଲେଟ୍ କରୁଛ?
ଦେଖ ଦୁଇ ଭାଇ ଆମେ କେମିତି ଲାଗୁଛି। ଠିକ ଅଛି ତ? ଏବେ ବାରାତରେ ଯିବୁ, ସମସ୍ତେ ବାହାରି ସାରିଲେଣି। ତ ମୋ ପାଇଁ ବହୁତ ସାରା ଡିଲେ ହେଇଛି, ସେମାନେ ବହୁତ ସାରା ଚିଡ଼ିଲେଣି। ତ ଦେଖନ୍ତୁ ମିଲନ ଭାଇଙ୍କର ସେ ଭାଉଜଙ୍କ ସହିତ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ଏଠି ଏଇ ଜାଗାରେ ଦେଖନ୍ତୁ। ଆମେ ଚାଲିଲୁ ବର୍ତ୍ତମାନ। କୋଉଠି ତ ଜାଣିଥିବେ ଯାଉଛୁ ଆମେ। ଆଉ ମୁଁ ମାଳ ଖୋଲି ଦେଇଛି, କାରଣ ବହୁତ ସାରା ଏଟା ବହୁତ ଓଜନ। ମିଲନ ଭାଇ ବହୁତ କଷ୍ଟରେ ସେ ଦେଇଛନ୍ତି ସେ ମାଳକୁ, କହୁଛନ୍ତି 5 କେଜି ଓଜନ ମୋତେ ଉଳେଇ ଦେଇଛନ୍ତି।
ହେଲେ ଦେଇଛନ୍ତି, କ'ଣ କରିବା, ଆଜି ଦିନଟା ତାଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। ଦୁଇ ଭାଇ ଚାଲିଲୁ, ଏବେ କାରରେ ଯାଉଛୁ। ଆମ ସହିତ ଅଛନ୍ତି ନନା ଆଉ ଜଣେ ଆମର ଭାଇ ଡ୍ରାଇଭିଂ ଯିଏ କରୁଛନ୍ତି। ବାଟରେ କିଛି ଗୋଟେ ଜାଗାରେ ୱେଟ୍ କରିବୁ ଆମେ। କିଛି କୋଲ୍ଡ ଡ୍ରିଙ୍କସ୍ ବି ନେଲୁ।
ଏଇଟା ପଡ଼ିଆ ନା?
ହଁ, ଏଇଟା ବଢ଼ିଆ। କୋଲ୍ଡ ଡ୍ରିଙ୍କସ୍ ନେଲୁ।
କୁଆଡ଼େ ଯିବା?
କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ତାପରେ ଯିବ, ଆଗକୁ ଯିବା ଆଉ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି, ପହଞ୍ଚିଲୁ।
ଘରଟା ଅଛି।
ଗାଇଜ, ଆମେ ପହଞ୍ଚି ସାରିଲୁଣି ଭାଉଜଙ୍କ ଗାଁ ମୁଣ୍ଡରେ। ଏବେ ଟିକେ ଭାଇଙ୍କର କିଛିଟା ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ। ଆଉ ବେଷ୍ଟ ପୋଜ, ସେ ପୋଜ ଦେବାର ତ ଭାଇ ମାଷ୍ଟର ପୁରା, ତ ତାଙ୍କୁ କିଛି ନାହିଁ, କାରଣ ସେ ତ ଫଟୋଗ୍ରାଫିର ଗୋଟେ ଦିବାନା। ସେ ଫଟୋଗ୍ରାଫର ଥିଲେ ପୂର୍ବରୁ, ଏବେ ଜବ୍ ପରେ ଆଉ ଫଟୋଗ୍ରାଫି କରିପାରୁନାହାନ୍ତି। ତ ପୋଜ ଦେବାର ଦେଖନ୍ତୁ, ଦେଖନ୍ତୁ କେମିତି ପୋଜ ଦେଉଛନ୍ତି। ଆଉ ତାପରେ ଫଟୋ ସୁଟ୍ରେ ଆମର ଦୁଇ ଜଣ ଭାଇ ପୁରା ଲାଗି ପଡ଼ିଛନ୍ତି। ଆଉ ବେଷ୍ଟ ବେଷ୍ଟ ଫଟୋଗ୍ରାଫି ତାଙ୍କର ଅଛନ୍ତି, ତ ତାଙ୍କର ଲେବଲ୍ ବେଷ୍ଟ ହେବେ। ଆଉ ମିଲନ ଭାଇ ଏକା ତାଙ୍କର ବି ଦୋସ୍ତି ବହୁତ ପୁରୁଣାରୁ, ସେମାନେ ସମସ୍ତେ ଆସିଛନ୍ତି। ତ ମିଲନ ଭାଇକୁ ଆଜି ହଇରାଣ କରେଇବେ ଆଉ। ଆଚ୍ଛା, ଇଏ ରେଡ୍ ଫ୍ରେମ୍ ପିକ୍ଚରରୁ ଆସୁଛନ୍ତି ଭାଇ। ତ ଏବେ ତ ରେଡ୍ ଫ୍ରେମ୍ର ଅନୁଗୁଳରେ ଚାହିଦା। ଏବଂ ଦୁଇଟି ଭାଇ ଆମର ପହଞ୍ଚିଗଲେ, ଦୁଇ ଭାଇ ଆମର ପହଞ୍ଚି ଯାଇଛନ୍ତି, ଆମର ଦୁଇ ଜଣ ଭାଇ। ତାଙ୍କୁ ପରେ ବ୍ଲଗ୍ରେ ମୁଁ ଚିହ୍ନେଇ ଦେବି କିଏ କେମିତି କ'ଣ ଅଛନ୍ତି। ଓକେ, ଆଉ ସମସ୍ତେ ବି ଧୀରେ ଧୀରେ ଆସିକି ପହଞ୍ଚୁଛନ୍ତି। ତାପରେ କ'ଣ ହେଲା କ'ଣ ନାହିଁ ମୁଁ ଦେଖେଇବି। ଓକେ। ଏବେ ଆମେ ପହଞ୍ଚି ଯାଇଛୁ ଭାଉଜଙ୍କ ଘରେ। ପୂଜା ତାଙ୍କ ବରଣୀ ଶୁଣାଯାଉନି ଏଠି କିଛି ନଏଜ। ବର୍ତ୍ତମାନ ପହଞ୍ଚିଗଲୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭାଇଙ୍କ ସହିତ ଭାଉଜଙ୍କ ଘରେ। ତ ଏଠି ବର୍ତ୍ତମାନ ବସି ଯାଇଛୁ, ଦେଖିବା କଣ ଦଉଛନ୍ତି କଣ ଦେଖିବା। ତ ଏଇଠି ଅଛନ୍ତି ଆମର ଭାଇଙ୍କ ଶାଳୀ। ଇଆଡ଼େ ଦେଖ। ହଁ, ମୋ ପାଇଁ ଆସିଯାଇଛି ଗୋଟେ କୋଲ୍ଡ ଡ୍ରିଙ୍କସ୍। ସେ ଭିତରେ କ'ଣ ଅଛି ଏବେ ଟିକେ ଟେଷ୍ଟ କରିବା। ଭାଇ, ଏଇଟା କ'ଣ ମିଶିଛି କେଜାଣି, ଲୁଣିଆ ଖଟା ସବୁ ମିଶିକି ଅଛି ନା, କିନ୍ତୁ ଟେଷ୍ଟ ଅଛି। ଟେଷ୍ଟ ରିଲାକ୍ସ।
ଏଇ ଆଙ୍ଗୁଳି ଗୁଡାକ ବୁଢାଅ।